ଭୟଙ୍କର ମୋଡ଼ରେ ପହଞ୍ଚି ଯାଇଛି। ଗତ ଜୁନ୍ ମାସରେ ହୋଇଥିବା ଅସ୍ଥାୟୀ ଅସ୍ତ୍ରବିରତି ସମ୍ପୂର୍ଣ୍ଣ ଶେଷ ହୋଇଛି। ପଶ୍ଚିମ ଏସିଆରେ ବାରୁଦ ବର୍ଷା ଜାରି ରହିଛି। ଆମେରିକା ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଏବଂ ରେଳ ସେତୁକୁ ଉଡ଼ାଇ ଦେଇଥିବା ବେଳେ ଇରାନ ମଧ୍ୟ ଆମେରିକାର ସାମରିକ ବେସ୍ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି 1000 ମିସାଇଲ୍ ମାଡ଼ର ଚେତାବନୀ। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିନାହିଁ। ଆମେରିକାର ସାମରିକ ଘାଟିଗୁଡ଼ିକ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରି ଜବାବ ଦେଉଛି ତେହେରାନ। ଏହା ସହିତ ଇରାନର ନୂଆ ସୁପ୍ରିମ ଲିଡର ମୁସ୍ତଫା ଖାମେନେଇ ଦିବଙ୍ଗତ ନେତା ଅଲ୍ଲୀ ଖାମେନେଇଙ୍କର ହତ୍ୟାର ପ୍ରତିଶୋଧ ନିଆଯିବ ବୋଲି ଧମକ ମଧ୍ୟ ଦେଇଦେଇଛନ୍ତି।
ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧର ନିଆଁ ପୁଣି ଥରେ ଜଳି ଉଠିଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ସାଉଦି ଆରବ ଓ କତାରର ବ୍ୟବସାୟିକ ଜାହାଜ ଉପରେ ଇରାନ ଡ୍ରୋନ୍ ମାଡ଼ କରିବା ପରେ ଆମେରିକା ଏହାର ପ୍ରତିଶୋଧ ନେଇଛି। ଆମେରିକା ବାୟୁସେନା ଇରାନର ବୁସେର ପରମାଣୁ ପ୍ଲାଣ୍ଟ ନିକଟବର୍ତ୍ତୀ ଅଞ୍ଚଳ ଏବଂ ଚବାହାର ପୋର୍ଟର ମ୍ୟାରିଟାଇମ୍ କଣ୍ଟ୍ରୋଲ ଟାୱାର ଉପରେ ପ୍ରବଳ ବୋମାମାଡ଼ କରି ସେଗୁଡ଼ିକୁ ଧ୍ୱଂସ କରିଦେଇଛି।
ଏବେ ବୁସେର ଉପରେ ଯୋଉ ଆଟାକ୍ କରୁଛି, ଅର୍ଥାତ୍ ସମ୍ପୂର୍ଣ୍ଣ ପରମାଣୁ ଶକ୍ତିକୁ ନଷ୍ଟ କରିବା ତାର ଯୋଉ ଇରାଦା ରହିଛି ଆମେରିକାର, ସେଥିପାଇଁ ଯୋଉ 440 କେଜି ୟୁରାନିୟମ କଥା ପଡିଥିଲା, ତାହା ସେ ଡିଲରେ ପ୍ରଥମ କଥା ଥିଲା ଯେ ତାକୁ ସେ ଅନ୍ୟ କଣ୍ଟ୍ରିକୁ ସପ୍ଲାଏ କରିବ, ଆଇଦର ରଷିଆକୁ ବା ଚାଇନାକୁ ଦବ ବା ବାହାରେ ନଷ୍ଟ କରିଦବ ବା ଆଇଆଇଏ ନିଗରାନୀରେ ନଷ୍ଟ କରାଯିବ। କିନ୍ତୁ ଇରାନ ବର୍ତ୍ତମାନ ସିଧା ମନା କରିଛି ଏବଂ ସିଏନଏନ ଯୋଉ ରିପୋର୍ଟ ଦେଇଛି ଯେ ଯୋଉ ପିକେକ୍ସ ରହିଛି ପାହାଡ, ସେ ପାହାଡର 300 ଫୁଟ ତଳେ ଏବେ ସେ ପ୍ରିପାରେସନ କରୁଛି ପରମାଣୁ ଅସ୍ତ୍ର। ଅର୍ଥାତ୍ ଇରାନ ବର୍ତ୍ତମାନ ଆଉ ନଇବାର ଦେଖାଯାଉ ନାହିଁ।
ଆମେରିକାର ଏହି ବଡ଼ ଆକ୍ରମଣ ପରେ ଇରାନ ମଧ୍ୟ ଚୁପ୍ ବସିନି। କୁଏତ, ବାହାରିନ ଓ କତାରରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଇରାନ ଭୟଙ୍କର ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। ଜର୍ଡାନରେ ଥିବା ୟୁଏସ୍ ବେସ୍ ଆଡ଼କୁ ଆସୁଥିବା ମିସାଇଲକୁ ଆମେରିକା ଆକାଶରେ ହିଁ ନଷ୍ଟ କରିଦେଇଛି। ସେପଟେ ଇରାନର ପୂର୍ବତନ ସୁପ୍ରିମ ଲିଡର ଅଲି ଖାମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଖୋଲାଖୋଲି ନାରାବାଜି ଦିଆଯାଇଛି, ଯାହାର ଜବାବରେ ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଆମେରିକା 1000 ମିସାଇଲ୍ ଏବେ ଇରାନକୁ ଧ୍ୱଂସ କରିବା ପାଇଁ ପ୍ରସ୍ତୁତ ଅଛି।
ଏପରି ପ୍ରପାଗାଣ୍ଡା ଆମେ ଅନେକ ଥର ଡୋନାଲ୍ଡ ଟ୍ରମ୍ପଙ୍କର ଦେଖିଛୁ। ସଭ୍ୟତା ନଷ୍ଟ କରିଦେବା ଓ ପୃଥିବୀ ମେପ୍ରୁ ଇରାନକୁ ହଜେଇ ଦେବା, ରେଜିମ୍ ଚେଞ୍ଜ କରିଦେବା ଏବଂ ତେଲ କୋପ ଯଦି ତାକୁ ଅକ୍ତିଆର କରିନେବା, ଏମିତି ଅନେକ ପ୍ରପାଗାଣ୍ଡା ଟ୍ରୁଥ ସୋସିଆଲରେ ଏବେ ବି ଘୁରି ବୁଲୁଛି। ସେ କହୁଛନ୍ତି 1000 missile loaded towards Iran ଏବଂ ମୁଁ ଯଦି ମରିଯାଏ, ମତେ ଯଦି ମାରି ଦିଆଯାଏ, ତେବେ ମୁଁ ଅର୍ଡର କରିଦେଇ ଯାଇଛି ମୋର ସେନାମାନଙ୍କୁ, ସେମାନେ କେମିତି ଅପରେସନ କରିବେ ତାହା ମଧ୍ୟ ମୁଁ ଲେଖିଦେଇ ଯାଇଛି। ତା ମାନେ ଏସବୁ କଥାକୁ ନେଇ ଗୋଟେ ବର୍ତ୍ତମାନ ଯେମିତି ଗ୍ଲୋବାଲି ପ୍ରପାଗାଣ୍ଡା ଚାଲେ ବିଫୋର ୱାର, ଆଫ୍ଟର ୱାର, ସେସବୁ ପ୍ରପାଗାଣ୍ଡା ଭିତରେ ଏହା ଗୋଟେ ଯିବ, ଏଥିରେ କୌଣସି ପ୍ରକାର ବାସ୍ତବତା ନାହିଁ।
ଯୁଦ୍ଧର ଏହି ଭୟଙ୍କର ସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବା ଲାଗିଛି। ଏହି ରକ୍ତାକ୍ତ ସଂଘର୍ଷ ଭିତରେ କୂଟନୈତିକ ସ୍ତରରେ ବ୍ୟାକଡୋର ଆଲୋଚନାର ରାସ୍ତା ଏବେ ବି ଖୋଲା ରହିଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ସେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏଥିପାଇଁ ଇରାନକୁ ପ୍ରଥମେ ସାମୁଦ୍ରିକ ପଥରେ ଆକ୍ରମଣ ବନ୍ଦ କରିବାକୁ ପଡ଼ିବ। ବର୍ତ୍ତମାନ କତାର, ଓମାନ ଓ ପାକିସ୍ତାନ ଭଳି ଦେଶ ଏହି ଯୁଦ୍ଧକୁ ରୋକିବା ପାଇଁ ମଧ୍ୟସ୍ଥତା କରୁଛନ୍ତି। ଅନ୍ୟପଟେ ମିଳିତ ଜାତିସଂଘ ଚିନ୍ତା ପ୍ରକଟ କରିଛି ଯେ ଏହି ସଂଘର୍ଷର ସୁଯୋଗ ନେଇ ଇରାନ ଗୁପ୍ତରେ ନିଜ ପରମାଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଥାଇପାରେ। ବର୍ତ୍ତମାନର ହାବଭାବକୁ ଦେଖି ଲାଗୁଛି ଯେ ଏହି ତିକ୍ତତା ସାରା ପୃଥିବୀକୁ ଏକ ମହାବିନାଶ ଆଡ଼କୁ ଠେଲି ଦେଇପାରେ। Bureau report, news 18 Odia.
ବିଶ୍ୱ ଟେକ୍ନୋଲୋଜି ବଜାରରେ ହେବାକୁ ଯାଉଛି ବଡ଼ ଧରଣର ଓଲଟପାଲଟ। ଗତ 30 ବର୍ଷ ଧରି ଗୋଟିଏ ନିୟମ ଚାଲିଥିଲା ଯେ ଆମେରିକା ନୂଆ ନୂଆ ଜିନିଷ ଆବିଷ୍କାର କରିବ ଆଉ ଚୀନ ତାକୁ ନିଜ ଫ୍ୟାକ୍ଟ୍ରିରେ ତିଆରି କରିବ ଆଉ ବାକି ଦୁନିଆ ତାକୁ କିଣିବ। କିନ୍ତୁ ଏହି ନିୟମକୁ ଏବେ ଚୀନ ବଦଳାଇ ଦେଇଛି। ସମୁଦ୍ର ମଝିରେ ଚୀନ ଏଭଳି କାମ କରି ଦେଖାଇଛି ଯାହା ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ଆଉ ଏହାକୁ ନେଇ ନୂଆ ଶୀତଳ ଯୁଦ୍ଧ ବୋଲି ମଧ୍ୟ କୁହାଯାଉଛି।
ସମୁଦ୍ରର ଅଶାନ୍ତ ଲହଡ଼ି ମଝିରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଚୀନର ଲଙ୍ଗ ମାର୍ଚ୍ଚ 10B rocket booster. ମହାକାଶକୁ ଯିବା ପରେ ଏହା ସଫଳତାର ସହ ସମୁଦ୍ର ଉପରକୁ ଫେରି ଆସିଛି।
ପାଣିରେ ନ ପଡ଼ି ଏକ ବିଶାଳ ଜାଲ ଭିତରେ ସୁରକ୍ଷିତ ଭାବରେ ଅଟକି ଯାଇଛି। ଦୁନିଆରେ ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ଏଭଳି ଉପାୟରେ କୌଣସି ରକେଟକୁ ଧରାଯାଇଛି। ଏପର୍ଯ୍ୟନ୍ତ ରକେଟକୁ ବାରମ୍ବାର ବ୍ୟବହାର କରିବା ଟେକ୍ନୋଲୋଜି କେବଳ ଆମେରିକା ସ୍ପେସ୍ ଏକ୍ସ ପାଖରେ ଥିଲା, କିନ୍ତୁ ଚୀନର ଏହି ଗୋଟିଏ ସଫଳତା ଆମେରିକାର ସେଇ ଏକଚାଟିଆ ସାମ୍ରାଜ୍ୟକୁ ଖତମ କରିଦେଇଛି। ଚୀନର ରକେଟ ଟେକ୍ନୋଲୋଜି କେବଳ ଏକ ମହାକାଶ ଅଭିଯାନ ନୁହେଁ, ବରଂ ଆମେରିକାର ଅହଙ୍କାର ଉପରେ ଗୋଟେ ଶକ୍ତ ଧକ୍କା। କାରଣ ଆମେରିକା ଭାବୁଥିଲା ଯେ ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ତାକୁ କେହି ବି ପଛରେ ପକାଇ ପାରିବେ ନାହିଁ, କିନ୍ତୁ ଚୀନର ଏହି ଟେକ୍ନୋଲୋଜି ଆମେରିକାର ମୁହଁ ବନ୍ଦ କରିଦେଇଛି। ଆମେରିକା ସହିତ ଏକ ପ୍ରକାର ଚୀନର ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସେ ବିଷୟରେ ନଜର ପକାଇବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଲଙ୍ଗ ମାର୍ଚ୍ଚ 10B ବୁଷ୍ଟରର ସେଇ ରହସ୍ୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ରକେଟରେ ଅନ୍ୟ ରକେଟ ଭଳି ଲ୍ୟାଣ୍ଡିଂ କରିବା ପାଇଁ କୌଣସି ଗୋଡ଼ ନାହିଁ, ବରଂ ଏଥିରେ ଥିବା ସ୍ୱତନ୍ତ୍ର ହୁକ୍ ସମୁଦ୍ରରେ ଜାହାଜର ବିଶାଳ ଜାଲରେ ଛନ୍ଦି ହୋଇ ରହିଯାଏ। ଗୋଡ଼ ନଥିବାରୁ ରକେଟର ଓଜନ ବହୁତ କମିଯାଇଛି, ଫଳରେ ଏହା ମହାକାଶକୁ ଅଧିକ ଓଜନର ସାଟେଲାଇଟ୍ ନେଇଯାଇପାରିବ। ପ୍ରାୟ 209 ଫୁଟ ଉଚ୍ଚର ଏହି ବିଶାଳ ରକେଟ ମହାକାଶକୁ ଯିବାର ମାତ୍ର 6 ମିନିଟ୍ ଭିତରେ ପୃଥିବୀକୁ ଫେରି ଆସିଛି। ତେବେ ଏହାଦ୍ୱାରା ଚୀନର ଲକ୍ଷ୍ୟ ହେଉଛି ଯେ 2030 ସୁଦ୍ଧା ମଣିଷକୁ ଚନ୍ଦ୍ରକୁ ପଠାଇବା ଏବଂ ଏହି ରକେଟ ସେହି ମିଶନର ସବୁଠାରୁ ବଡ଼ ହତିଆର। ତେବେ ଆମେରିକାର ନୀତି ହେଉଛି ଅତି ଆଧୁନିକ ଏବଂ ସବୁଠାରୁ ମହଙ୍ଗା ଜିନିଷ ତିଆରି କରିବା। ଯେମିତିକି ଆମେରିକା ଓପନ ଏଆଇ କମ୍ପାନୀ ବଡ଼ ବଡ଼ ଏଆଇ ମଡେଲ ତିଆରି କରୁଛି, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଚୀନର ନୀତି ପୁରା ଅଲଗା। ଚୀନ ମହଙ୍ଗା ନୁହେଁ, ବରଂ ଅତି ଶସ୍ତାରେ ସେଇ ସମାନ ଜିନିଷ ତିଆରି କରି ଦୁନିଆ ସାରା ବିକ୍ରି କରିଥାଏ। ଚୀନର ନୂଆ ଏଆଇ ଡିପ୍ ସିକ୍ ଏହାର ସବୁଠାରୁ ବଡ଼ ଉଦାହରଣ। ଠିକ୍ ସେମିତି କାର ବଜାରରେ ମଧ୍ୟ ଆମେରିକାର ଟେସ୍ଲାକୁ ଟକ୍କର ଦେଇ ଚୀନର ବିୱାଇଡି କମ୍ପାନୀ ଶସ୍ତା ଇଲେକ୍ଟ୍ରିକ୍ କାର ବଜାରକୁ ଆଣି ସାରା ବିଶ୍ୱରେ ନିଜର ଦବଦବା ବଢ଼ାଇବାରେ ଲାଗିଛି। ଏବେ ମହାକାଶ କ୍ଷେତ୍ରରେ ଏମିତି ଏକ ଟକ୍କର ଦେଇ ଆମେରିକାକୁ ଚେକ୍ ଦେଇଛି ଚୀନ। ଆଉ ଏ ଦୁଇ ଶକ୍ତିଶାଳୀ ଦେଶର ଶୀତଳ ଯୁଦ୍ଧ ଭିତରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଛିଡ଼ା ହୋଇଛି ଆମ ଦେଶ ଭାରତ। ଭାରତ ପାଖରେ ସଫ୍ଟୱେୟାର କ୍ଷମତା ତ ଅଛି, କିନ୍ତୁ ଫ୍ୟାକ୍ଟ୍ରି ବସାଇବା ଏବଂ ଚିପ୍ସ ବନାଇବା ମାମଲାରେ ଭାରତ ଏବେ ବି ଚୀନ ଠାରୁ ପଛରେ ଅଛି। ଆମେରିକା ନିଜକୁ ଭାରତର ବନ୍ଧୁ ବୋଲି କହୁଛି ସତ, କିନ୍ତୁ ଭାରତକୁ ଆଧୁନିକ କମ୍ପ୍ୟୁଟିଂ ପାୱାର ଏବଂ ଆଡଭାନ୍ସ ଚିପ୍ସ ଦେବାକୁ କୁଣ୍ଠାବୋଧ କରୁଛି। ତେଣୁ ଭାରତ ପାଇଁ ଏବେ ସମୟ ଆସିଛି ଯେ କେବଳ ଆମେରିକା ଉପରେ ନିର୍ଭର ନ କରି ସ୍କାଏରୁଟ୍ କିମ୍ବା ଅଗ୍ନିକୁଲ ଭଳି ନିଜର ଘରୋଇ ପ୍ରାଇଭେଟ ରକେଟ ସଂସ୍ଥା ଏବଂ ଟେକ୍ନୋଲୋଜିକୁ ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ। କାରଣ ଏହି ନୂଆ ଶୀତଳ ଯୁଦ୍ଧରେ ସେହି ଦେଶ ଜିତିବ ଯାହା ପାଖରେ ଟେକ୍ନୋଲୋଜିକୁ ଶସ୍ତା ଓ ସବୁଠାରୁ ଦ୍ରୁତ ଗତିରେ ଲୋକଙ୍କ ପାଖରେ ପହଞ୍ଚାଇବାର କ୍ଷମତା ଥିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରମ୍ବାର ବିଦେଶ ଗସ୍ତ, ବିଭିନ୍ନ ଦେଶ ସହ କଥାବାର୍ତ୍ତା ଆଗାମୀ ଦିନ ପାଇଁ ଏକ ବଡ଼ ସଂକେତ। ମହାକାଶ ହେଉ କି ନ୍ୟୁକ୍ଲିୟର ସେକ୍ଟର, ସବୁଥିରେ ଏବେ ବିଶ୍ୱସ୍ତରରେ ଟକ୍କର ଦେବାକୁ ବଡ଼ ପ୍ରସ୍ତୁତି କରୁଛି ଭାରତ। Bureau report, news 18 Odia.
କଡ଼ ଲେଉଟାଇଲା ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ବ୍ୟାପାର ବିବାଦ। ଭାରତୀୟ ସାମଗ୍ରୀ ଉପରେ ଆମେରିକାର 12.5% ଅତିରିକ୍ତ ଟାରିଫ ଲଗାଇବା ପ୍ରସ୍ତାବକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛି ନୂଆଦିଲ୍ଲୀ। ଭାରତ ସ୍ପଷ୍ଟ କରିଛି ଯେ ଆମେରିକାର ଏହି ଏକପାଖିଆ ନିଷ୍ପତ୍ତି ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଦୀର୍ଘ ଦିନର ବାଣିଜ୍ୟ ବୁଝାମଣାକୁ ବ୍ୟାହତ କରୁଛି। ଆମେରିକା ଭାରତ ସମେତ 60ଟି ଦେଶ ଉପରେ ବାଧ୍ୟତାମୂଳକ ଶ୍ରମ ନିୟମକୁ ନେଇ ପ୍ରଶ୍ନ ଉଠାଇଥିଲା। ଗତ ଜୁନ୍ ମାସରେ ପ୍ରକାଶିତ ଏକ ରିପୋର୍ଟରେ ଆମେରିକା ଭାରତ ଓ ଚୀନ ସମେତ 54ଟି ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 12.5% ଅତିରିକ୍ତ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଇଥିଲା। ୱାଶିଂଟନରେ ଅନୁଷ୍ଠିତ ଏକ ଜନଶୁଣାଣିରେ ଭାରତ ଆମେରିକାର ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛି। ଭାରତର ବାଣିଜ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ବ୍ରିଜମୋହନ ମିଶ୍ର କହିଛନ୍ତି ଯେ ଆମେରିକା ପାଖରେ ଭାରତ ବିରୋଧରେ କୌଣସି ଠୋସ୍ ପ୍ରମାଣ ନାହିଁ। କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ ଭାରତକୁ ଚୀନ ଏବଂ ଅନ୍ୟ 46ଟି ଦେଶ ସହିତ ଗୋଟିଏ ଶ୍ରେଣୀରେ ରଖାଯିବା ସମ୍ପୂର୍ଣ୍ଣ ଅଯୁକ୍ତିକ। ବାଧ୍ୟତାମୂଳକ ଶ୍ରମର ଉଚ୍ଛେଦ ଭାରତ ପାଇଁ ଏକ ସାମ୍ବିଧାନିକ ସଂକଳ୍ପ ଏବଂ ଅନ୍ତର୍ଜାତୀୟ ଆଇନର ଏକ ପ୍ରାଥମିକତା ବୋଲି କହିଛନ୍ତି ଯୁଗ୍ମ ସଚିବ।
ତେବେ ବିବାଦର ପ୍ରଭାବ ଭାରତର କୃଷି କ୍ଷେତ୍ର, ବିଶେଷ କରି ବାସୁମତୀ ଚାଉଳ ରପ୍ତାନୀ ଉପରେ ମଧ୍ୟ ପଡୁଛି। କେବଳ ସରକାର ନୁହନ୍ତି, ଭାରତୀୟ ଶିଳ୍ପ ଜଗତର ପ୍ରମୁଖ ସଂଗଠନ ଫିକି ମଧ୍ୟ ଆମେରିକାକୁ ଚେତାବନୀ ଦେଇଛି। ଭାରତର ସ୍ପଷ୍ଟ କଥା ହେଉଛି ଯେ ଯଦି କୌଣସି ସମସ୍ୟା ଅଛି, ତେବେ ତାହାକୁ ଦ୍ୱିପାକ୍ଷିକ ବୈଠକ ମାଧ୍ୟମରେ ସମାଧାନ କରାଯିବା ଉଚିତ, ଆଉ ଏଭଳି ଏକପାଖିଆ ନିଷ୍ପତ୍ତି ଦ୍ୱାରା ନୁହେଁ। ଭିଏତନାମରୁ ଆସିଛି ଭାରତ ପାଇଁ ଏକ ଦୁଃଖଦ ଖବର। ପର୍ଯ୍ୟଟନର ପେଣ୍ଠସ୍ଥଳୀ କୁହାଯାଉଥିବା ଏହି ସୁନ୍ଦର ଇଲାକାରେ ଚାଲିଛି ସୁନ୍ଦର ଇଲାକାରେ ପର୍ଯ୍ୟଟନ କ୍ଷେତ୍ରରେ 15 ଜଣ ଭାରତୀୟଙ୍କର ଜୀବନ ଆଜି ଚାଲିଯାଇଛି। ଫୁ କ୍ୱକ୍ ଦ୍ୱୀପ ନିକଟରେ 32 ଜଣ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଓସେନ୍ ପିୟର କମ୍ପାନୀର ଏକ ସ୍ପିଡ୍ ବୋଟ୍ କୂଳଠାରୁ ମାତ୍ର 400 ମିଟର ଦୂରରେ ସମୁଦ୍ର ମଝିରେ ଅଚାନକ ଓଲଟି ପଡ଼ିଥିଲା। ଆଉ ପ୍ରବଳ ସମୁଦ୍ରର ଜୁଆର ଏବଂ କାଳରୂପୀ ଉଚ୍ଚ ଲହଡ଼ିର ମାଡ଼ରେ ନିମିଷକ ମଧ୍ୟରେ ଘଟିଯାଇଛି ଏହି ବଡ଼ ଅଘଟଣ, ଯେଉଁଥିରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଅତି କମ୍ରେ 15 ଜଣ ଭାରତୀୟ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ବୁଲିବାକୁ ଯାଇଥିବା ଭାରତୀୟ ପରିବାରଙ୍କର ଚିତ୍କାରରେ ସମୁଦ୍ର କୂଳ ଏକ ପ୍ରକାର କମ୍ପି ଉଠିଥିଲା। ସ୍ଥାନୀୟ ମତ୍ସ୍ୟଜୀବୀ ଓ ପ୍ରଶାସନ ଏକତ୍ରିତ ଭାବରେ 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ, ଆଉ ଯେଉଁଥିରୁ 2 ଜଣଙ୍କର ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ସେପଟେ ଖରାପ ପାଗ ଓ ସମୁଦ୍ର ଅଶାନ୍ତ ଥିବା ସତ୍ତ୍ୱେ ବୋଟ୍ ଅପରେଟର କାହିଁକି ବୋଟ୍କୁ ସମୁଦ୍ରକୁ ଛାଡ଼ିଲେ ଏବଂ ସୁରକ୍ଷା ନିୟମର କେଉଁଠି ତ୍ରୁଟି ରହିଲା, ସେ ନେଇ ଭିଏତନାମ କର୍ତ୍ତୃପକ୍ଷ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଥିବା ବେଳେ ଭାରତୀୟ ଦୂତାବାସ ପକ୍ଷରୁ ମୃତଦେହକୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସରକାର ସବୁ ପ୍ରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିଏମ୍ ମୋଦି।
କମ୍ପାନୀର କିଛି ଏମ୍ପ୍ଲୟି ଆସିଥିଲେ ଆନୁଆଲ ମିଟିଂରେ, ପାଖାପାଖି 32 ଜଣ ପାଖାପାଖି ଆସିଥିଲେ, ଆଉ ଜଣେ 4 ଜଣ କ୍ରୁ ମେମ୍ବର୍ସ ବି ଥିଲେ। ସେମାନେ ଆସିଥିଲେ ଆନୁଆଲ ମିଟିଂରେ, କିନ୍ତୁ ସେଠି ଯେଉଁ ସ୍ପିଡ ବୋଟ୍ରେ ଯାଉଥିଲେ ସେଠି ଓଭରଟେକ୍ କଲା ପରେ ସେ ଆକ୍ସିଡେଣ୍ଟ ହେଇଛି ଏବଂ ଏଥିରେ ପାଖରେ 15 ଜଣଙ୍କର କନଫର୍ମ ଡେଥ୍ ଅଛି, ଆଉ ଅନ୍ୟମାନଙ୍କ ରେସ୍କ୍ୟୁ ଅପରେସନ ବି ଜାରି ରହିଛି ଏପର୍ଯ୍ୟନ୍ତ। ଏବଂ ଏଇଟା ଶୁଣିକି ବହୁତ ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି, ଯେହେତୁ ଆମ ଭାରତ ଇଣ୍ଡିଆନ୍ସ ମାନେ, ଭାରତୀୟମାନେ ଏଠିକି ଆସିଥିଲେ। ତେଣୁ ବର୍ତ୍ତମାନ ଯଦି ଦେଖିବା ଯେ ଇଣ୍ଡିଆନ୍ ଏମ୍ବାସି ବି ହେଲ୍ପ ଡେସ୍କ ବି ସେଟଅପ୍ କରିଛନ୍ତି।
ଦୀର୍ଘ 40 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡରେ ରଚିଛନ୍ତି ନୂଆ ଇତିହାସ। ପ୍ରଧାନମନ୍ତ୍ରୀ ଏ ଗସ୍ତ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଥିବା ସମ୍ପର୍କକୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଏକ ନୂଆ ଶିଖରକୁ ନେଇଯାଇଛି। ବାଣିଜ୍ୟ, ପ୍ରତିରକ୍ଷା ଏବଂ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରି ପ୍ରଧାନମନ୍ତ୍ରୀ ନିଜର ଏହି ସଫଳ ଗସ୍ତ ଶେଷ କରିଛନ୍ତି।
ଦୀର୍ଘ 40 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ କରିଛନ୍ତି ନ୍ୟୁଜିଲାଣ୍ଡ ଗସ୍ତ। 1986ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଗସ୍ତ ପରେ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି ଅକଲାଣ୍ଡ। ସେଠାରେ ପହଞ୍ଚିବା ପରେ ତାଙ୍କୁ ନ୍ୟୁଜିଲାଣ୍ଡର ପାରମ୍ପରିକ ମାଓରି ଶୈଳୀରେ ଭବ୍ୟ ଓ ସାଂସ୍କୃତିକ ସ୍ୱାଗତ କରାଯାଇଥିଲା। ଏହି ଐତିହାସିକ ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ଏକ ନୂଆ ଶିଖରକୁ ନେଇଯାଇଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 2030 ସୁଦ୍ଧା ପାରସ୍ପରିକ ବ୍ୟାପାରକୁ ଦୁଇଗୁଣା କରି 35,000 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ଆଗାମୀ 15 ବର୍ଷରେ ନ୍ୟୁଜିଲାଣ୍ଡ ଭାରତରେ 20 ବିଲିୟନ ଡଲାରର ବିଶାଳ ପୁଞ୍ଜିନିବେଶ କରିବ। ସେପରି ସାମୁଦ୍ରିକ ସୁରକ୍ଷା ପାଇଁ ଦୁଇ ଦେଶର ସେନା ମଧ୍ୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଛି। କୂଟନୈତିକ ବୈଠକ ପରେ ଅକଲ୍ୟାଣ୍ଡର ସ୍ପାର୍କ ଅରେନାରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ମୋଦି କରିଥିଲେ ସମ୍ବୋଧିତ। ସେଠାରେ ଉପସ୍ଥିତ ଜନତା ମୋଦି ମୋଦି ନାରା ସହିତ ତ୍ରିରଙ୍ଗା ଉଡ଼ାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତ ଏବଂ ନ୍ୟୁଜିଲାଣ୍ଡର ସମ୍ପର୍କ ଶିକ୍ଷା, ଖେଳ ଏବଂ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଆଗକୁ ବଢ଼ିବ।
दोनों देशों के बीच 9 महीनों के रिकॉर्ड समय में फ्री ट्रेड एग्रीमेंट किया है। ये आप सभी के लिए market access, investment, services, technology और टैलेंट मोबिलिटी के नए अवसर लेकर आएगा।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଆଜି ବିଶ୍ୱ ସମ୍ମୁଖରେ ବିକାଶର ଏକ ନୂଆ ମଡେଲ ଉପସ୍ଥାପନ କରୁଛି।
उसमें साहस है, आत्मसम्मान है, अपने पूर्वजों के प्रति श्रद्धा है
ନ୍ୟୁଜିଲାଣ୍ଡ ସହ ହୋଇଥିବା ମୁକ୍ତ ବ୍ୟାପାର ଚୁକ୍ତି ଏବଂ ବାଣିଜ୍ୟିକ ସହଯୋଗ 2047 ସୁଦ୍ଧା ଭାରତକୁ ଏକ ବିକଶିତ ଭାରତରେ ପରିଣତ କରିବା ଅଭିଯାନକୁ ଆହୁରି ଦ୍ରୁତ କରିବ।
और पूरे समुदाय की सामूहिक शक्ति का एक एहसास है। ये ट्रेड एग्रीमेंट विकसित भारत की तरफ हमारी यात्रा को गति देगा। भारत और न्यूजीलैंड दोनों के बिजनेस को नए अवसर देगा। साथियों, भारत और न्यूजीलैंड के बीच एक और बहुत बड़ी समानता है। ये समानता हमारे इंडिजिनस कल्चर की है। इंडिजिनस कल्चर को सेलिब्रेट करने, उसको संरक्षण देने की है। पूरा न्यूजीलैंड नाच रहा था उस दिन,
ଭାରତର ମହାକାଶ ଅଭିଯାନର ସଫଳତା ବିଷୟରେ କହି ପିଏମ୍ ମୋଦି ନ୍ୟୁଜିଲାଣ୍ଡର ବୈଜ୍ଞାନିକ ସହଯୋଗକୁ ପ୍ରଶଂସା କରିଛନ୍ତି।
और उस दिन हम सबको गर्व हुआ।
ସେ କହିଛନ୍ତି ଯେ ଯେତେବେଳେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରିଥିଲା, ସେତେବେଳେ ସାରା ନ୍ୟୁଜିଲାଣ୍ଡ ଉତ୍ସବ ମନାଇଥିଲା।
अब आपको मैं गर्व की एक और बात बताता हूं। आपको गर्व दिलाने में भारत का चंद्रयान जब मून के साउथ पोल पर लैंड किया, पूरा न्यूजीलैंड नाच रहा था उस दिन, और उस दिन हम सबको गर्व हुआ। अब आपको मैं गर्व की एक और बात बताता हूं। आपको गर्व दिलाने में, इस सक्सेस में न्यूजीलैंड की टेक्नोलॉजी का भी योगदान रहा है।
ପ୍ରଧାନମନ୍ତ୍ରୀ ମୋଦି ନ୍ୟୁଜିଲାଣ୍ଡରେ ଥିବା ଭାରତୀୟ ନାଁର ସହର ଏବଂ ଗଳି ବିଷୟରେ ମଧ୍ୟ ଚର୍ଚ୍ଚା କରିଛନ୍ତି।
उसमें साहस है, आत्मसम्मान है, अपने पूर्वजों के प्रति श्रद्धा। न्यूजीलैंड वो जगह है जहां की सड़कों में भी भारतीय शहरों को सम्मान दिया गया है। कहीं खंडाला है, वो सिनेमा वाला खंडाला नहीं, कहीं बॉम्बे हिल्स है।
ଏହି ସଭାରେ ସବୁଠାରୁ ଆକର୍ଷଣୀୟ ଏବଂ ହାଲୁକା ମୁହୂର୍ତ୍ତ ଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ଭାରତୀୟ ସଂସ୍କୃତି ପ୍ରତି ଥିବା ଭଲ ପାଇବାକୁ ପ୍ରଶଂସା କରିଥିଲେ।
भारत के इंडिपेंडेंस डे पर, स्वतंत्रता दिवस पर आपने क्रिस हिपकिंस के साथ मिलकर दमादम मस्त कलंदर गाने पर जो डांस किया, वो काफी वायरल हुआ। आपके वो मूव कीवी इंडियन के दिलों में छप गए हैं।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ତିନି ଦେଶର ଗସ୍ତ ଶେଷ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡରେ ସଫଳତାର ସହିତ ଶେଷ ହୋଇଛି ଏବଂ ସେ ଭାରତ ଅଭିମୁଖେ ବାହାରିଛନ୍ତି। କିନ୍ତୁ ଏହି ଗସ୍ତ ଭାରତ ଓ ନ୍ୟୁଜିଲାଣ୍ଡର ବନ୍ଧୁତାକୁ ଏକ ନୂଆ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିଛି, ଯାହା ଆଗାମୀ ଦିନରେ ଦୁଇ ଦେଶର ବିକାଶର ଗତିକୁ ଆହୁରି ଦ୍ରୁତ କରିବ। Bureau report, news 18 Odia.
Japan, Taiwan ଓ ଚୀନରେ ତାଣ୍ଡବ ରଚି ଚାଲିଛି ସାମୁଦ୍ରିକ ବାତ୍ୟା ବାଭି। ଘଣ୍ଟା ପ୍ରତି 144 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ତାଇୱାନରେ ଏପର୍ଯ୍ୟନ୍ତ 36ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଚୀନ ଏବଂ ଜାପାନରେ ଶତାଧିକ ବିମାନ ଓ ଟ୍ରେନ୍ ସେବା ବାତିଲ ମଧ୍ୟ କରାଯାଇଛି।
ଭୟଙ୍କର ରୂପ ନେଉଛି ସାମୁଦ୍ରିକ ବାତ୍ୟା ବାଭି। ପ୍ରଭାବିତ ଅଞ୍ଚଳରେ ଘଣ୍ଟା ପ୍ରତି 144 କିଲୋମିଟର ବେଗରେ ବହୁଛି ପବନ। ଜାପାନର ଓକିନାୱା ଦ୍ୱୀପପୁଞ୍ଜରେ ସମୁଦ୍ରରେ ଉଚ୍ଚ ଜୁଆର ସହ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ତାଇୱାନରେ ବାତ୍ୟାର ପ୍ରକୋପ ସବୁଠାରୁ ଅଧିକ ଦେଖିବାକୁ ମିଳିଛି। ପ୍ରବଳ ପବନ ଯୋଗୁଁ 36ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ସ୍କୁଲ ଏବଂ ସରକାରୀ ଅଫିସକୁ ବନ୍ଦ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ତାଇୱାନରୁ ପ୍ରାୟ 14,210ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ହୁଆଲିଏନ୍ ଏବଂ ତାଇଚୁଙ୍ଗ ସହରରୁ ବ୍ୟାପକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ଚୀନ ମଧ୍ୟ ଏହି ବାତ୍ୟାକୁ ନେଇ ହାଇ ଆଲର୍ଟରେ ରହିଛି। ଚୀନର ନିଙ୍ଗଡେ ସହରରୁ 3700ରୁ ଅଧିକ ଉପକୂଳବର୍ତ୍ତୀ ଲୋକଙ୍କୁ ହଟାଇ ଦିଆଯାଇଛି। ଆଗକୁ ସୁରକ୍ଷା ପାଇଁ ଫୁଜିଆନ ପ୍ରଦେଶରେ ଉଦ୍ଧାରକାରୀ ଟିମ୍ ମୁତୟନ କରାଯାଇଛି। ଚୀନର ପାଣିପାଗ ବିଭାଗ ଏହି ବାତ୍ୟା ପାଇଁ ଅରେଞ୍ଜ ଆଲର୍ଟ ଏବଂ ପ୍ରବଳ ବର୍ଷା ପାଇଁ ଚଳିତ ବର୍ଷର ପ୍ରଥମ ରେଡ୍ ଆଲର୍ଟ ଜାରି କରିଛି। ରବିବାର ସକାଳେ ଏହି ବାତ୍ୟା ପୂର୍ବ ଚୀନର କେଜିଆଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସୁରକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା ଶତାଧିକ ବିମାନ ଉଡ଼ାଣ ଏବଂ ହାଇସ୍ପିଡ୍ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। Bureau report, news 18 Odia.
ଆସନ୍ତାକାଲି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେବା ପରେ କଟକରେ ବିଜେଡି ବଡ଼ ବୈଠକ କରୁଥିବା ଜଣାପଡ଼ିଛି। ବିଜେଡି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପ୍ରଦୀପ୍ତ ଖୁଣ୍ଟିଆଙ୍କର ଘରେ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ବରିଷ୍ଠ ଉପସଭାପତି Debi Prasad Mishra, mayor Subash Singh, deputy mayor Damayanti ମାଝୀଙ୍କ ସହିତ ଅନ୍ୟ ବିଜେଡି କର୍ପୋରେଟରମାନେ ପହଞ୍ଚିଛନ୍ତି। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଲେ ପରବର୍ତ୍ତୀ ସମୀକରଣ କ'ଣ ହେବ ସେ ସମ୍ପର୍କରେ ବିଜେଡି ତର୍ଜମା କରୁଥିବା କୁହାଯାଉଛି। ସେପଟେ ସୂଚନା ମିଳୁଛି ଯେ ଆସନ୍ତାକାଲି ଅପରାହ୍ନରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେବ, ଯେଉଁଥିରେ ପ୍ରଭାତ ବିଶ୍ୱାଳ ସାମିଲ ହୋଇ ବିଜେପିରେ ମିଶିପାରନ୍ତି। ଆଉ ଏଥିପାଇଁ ପ୍ରଭାତ ବିଶ୍ୱାଳଙ୍କ ଘରେ କିଛି ବିଜେପି ନେତା ଓ ତାଙ୍କର ସମର୍ଥକମାନେ ପହଞ୍ଚିଥିବା ଦେଖିବାକୁ ମିଳିଛି। ସୂଚନା ମିଳିଛି, ଆସନ୍ତାକାଲି ପ୍ରଭାତ ବିଶ୍ୱାଳ କଟକରୁ ଭୁବନେଶ୍ୱର ଯାଏଁ ଏକ ବିରାଟ ଶୋଭାଯାତ୍ରା କରିବେ। ହଜାର ହଜାର ସମର୍ଥକ ଓ କର୍ମୀଙ୍କୁ ସାଙ୍ଗରେ ନେଇ ପ୍ରଭାତ ବିଶ୍ୱାଳ ଶକ୍ତି ପ୍ରଦର୍ଶନ କରିବେ। ଆଜି ପ୍ରଭାତଙ୍କର ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ଆଉ ଏହାପରେ ପ୍ରଭାତ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି କଟକରୁ। ନଭେଶ, ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହେଲାଣି ଆସନ୍ତାକାଲି।
ବିଲକୁଲ ଦେଖନ୍ତୁ, ସେ ଚର୍ଚ୍ଚା ବହୁତ ଦିନ ହେଲା ହୋଇଥିଲା। ତେବେ ଆସନ୍ତାକାଲିର ଚର୍ଚ୍ଚା କହିବା ଯେ ଏକ ପ୍ରକାର ମୋହରକୁ ଅପେକ୍ଷା ରହିଛି। ଆମେ ପ୍ରଭାତ ବିଶ୍ୱାଳଙ୍କ ବାସଭବନର ସାମ୍ନାରେ ଅଛୁ। ସେ ଆସିବେ କି ସେ ହିଁ ମୋହର ଲଗେଇବେ। ସୌଭିକ ବିଶ୍ୱାଳ ଉପରେ ଅଛନ୍ତି ଏବଂ ଯଦି କହିବା ଭିଡ଼, ଆଜି ଅପରାହ୍ନରୁ ହିଁ କିଛି କିଛି ଭିଡ଼ ପ୍ରଭାତ ବିଶ୍ୱାଳଙ୍କର ବାସଭବନରେ ଦେଖିବାକୁ ମିଳୁଛି। କର୍ମୀମାନେ ଆସି ଏକାଠି ହେଉଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ କର୍ମୀଙ୍କ ସହିତ କରୁଥିଲୁ। ତାଙ୍କର କହିବା କଥା ହେଉଛି, ସେମାନେ ଶୁଣିବାକୁ ପାଇଲେ ଏବଂ ମିଶ୍ରଣ ପର୍ବ ହେଉଛି, ଯେଉଁଥିପାଇଁ ସେମାନେ ପ୍ରସ୍ତୁତି ପାଇଁ ଆସିଛନ୍ତି। ତେବେ ଯାହା ମୋଟାମୋଟି ସ୍ଥିତି ରହିଛି ତପନ, ଆସନ୍ତାକାଲି ଅପରାହ୍ନରେ ଗୋଟେ ବଡ଼ ମିଶ୍ରଣ ପର୍ବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେଉଛି ବୋଲି ସୂଚନା ମିଳୁଛି, ଯେଉଁଠିକି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ବହୁ ସଂଖ୍ୟକ ସମର୍ଥକ ସେଠି ଯାଇ ଯୋଗ ଦେବେ, ଏକଥା କେବଳ ଶୁଣିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ କିମ୍ବା ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କର୍ମୀଙ୍କ ମହଲରେ ଏଇଟା ଆଲୋଚନା ହେଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏଇ ଗୋଟେ ମିଶ୍ରଣ ପର୍ବ ହେଉଛି। ସେପଟେ କ୍ରାଇସିସ୍କୁ ମ୍ୟାନେଜ୍ କରିବା ପାଇଁ କଟକରେ ଯେଉଁ ବରିଷ୍ଠ କର୍ପୋରେଟର ଅଛନ୍ତି ପ୍ରଦ୍ୟୁତ ଖୁଣ୍ଟିଆ, ତାଙ୍କ ଘରେ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ମିଟିଂ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ସେ ବୈଠକରେ ସନ୍ତୁତ ମିଶ୍ର ନିଜେ ଅଛନ୍ତି ଏବଂ ତାଙ୍କ ସହିତ ଦେବୀ ମିଶ୍ର, ପ୍ରତାପ ଜେନା ମଧ୍ୟ ଅଳ୍ପ ସମୟ ପରେ ସେକାଳେ ଯୋଗ ଦେବାକୁ ଯାଉଛନ୍ତି। ସୁଭାଷ ସିଂ ମଧ୍ୟ ସେଠି ଆସିବେ ଏବଂ ମାନସ ମନ୍ଥନ କରାଯିବ କେମିତି କ୍ରାଇସିସ୍କୁ ମ୍ୟାନେଜ୍ କରାଯିବ। କିନ୍ତୁ କର୍ମୀଙ୍କ ଗହଣରେ ୟାକୁ ନେଇକି ଏକ ପ୍ରକାର ଉତ୍ସାହ ପ୍ରକାଶ ପାଇଛି, ବିଶେଷ କରି ପ୍ରଭାତ ବିଶ୍ୱାଳଙ୍କ କର୍ମୀ ଯେଉଁମାନେ କି ଏକଦା ବିଜେଡିରେ ଥିଲେ, ଏବେ ଅନେକ କର୍ମୀ ବା ଯେଉଁ ରହିଛନ୍ତି ତୃତୀୟ ସ୍ତରର ଯେଉଁ ନେତା, ଦ୍ୱିତୀୟ ସ୍ତରର ଯେଉଁ ନେତା, ୱାର୍ଡ ଲେଭେଲ ନେତା, ସେମାନେ ସମସ୍ତେ ଇସ୍ତଫା ଦେଇସାରିଛନ୍ତି। ଆସନ୍ତାକାଲି ସେମାନେ ଏଇ ଯେଉଁ ମିଶ୍ରଣ ପର୍ବରେ ଯୋଗ ଦେବେ, ଏକଥା ଯାହା ସେମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଭେଶ ରହିଥିଲେ ଆମ ପ୍ରତିନିଧି, କଟକରୁ ଅଧିକ ସୂଚନା ଦେଉଥିଲେ ଆମକୁ।